ଜଗନ୍ନାଥ ପ୍ରସାଦ ବ୍ଲକ କରଡ଼ାବଣି ଆମ୍ବତୋଟାଠାରେ ବିଜେପିର ମଣ୍ଡଳ ସ୍ତରୀୟ ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ପୃଷ୍ଠପୋଷକତାରେ ଆୟୋଜିତ କାର୍ଯ୍ୟକ୍ରମରେ ତାରସିଂ ମଣ୍ଡଳ ସଭାପତି ତଥା କ୍ଷେତମୁଣ୍ଡାଳି ସରପଞ୍ଚ ନୀଳାଞ୍ଚଳ ଖିଲାର, ଗେରଡ଼ା ସମିତି ସଭ୍ୟ ସତ୍ୟ ଶୋଭନ ରଥ, ବରିଷ୍ଠ ବିଜେପି ନେତା ବିନାୟକ ତ୍ରିପାଠୀ, ସନ୍ତୋଷ ତିଆଡ଼ି, ବରିଷ୍ଠ ସଂଗଠକ ରାଜକିଶୋର ପ୍ରଧାନ, ପୂର୍ବତନ ସାଂସଦ ପ୍ରତିନିଧି ଅମୂଲ୍ୟ ପ୍ରଧାନ ପ୍ରମୁଖ ଯୋଗଦେଇ ରାଜନୈତିକ ପୃଷ୍ଠଭୂମି, ନିର୍ବାଚନ ପରିଚାଳନା, ବିଜେପିର ଇତିହାସ ଓ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର କବିରାଜ ବେହେରା ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଥିଲେ। ତାଙ୍କୁ ଉପସ୍ଥିତ ନେତା ଓ ଦଳୀୟ କର୍ମୀମାନେ ସ୍ୱାଗତ କରିବା ସହ କବିରାଜଙ୍କ ଦଳରେ ଯୋଗଦାନ କରିବା ଦ୍ୱାରା ଜଗନ୍ନାଥ ପ୍ରସାଦରେ ବିଜେପିର ସାଙ୍ଗଠନିକ ପତିଆରା ଆହୁରି ବୃଦ୍ଧି ପାଇବ ବୋଲି ଦଳୀୟ ନେତୃବୃନ୍ଦ ଆଶାବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ବିଜେପିର ବହୁ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସେହିପରି ଜିରାବାଡ଼ି ଦକ୍ଷିଣେଶ୍ୱର ମନ୍ଦିରଠାରେ ମଧ୍ୟ ବିଜେପିର ମଣ୍ଡଳସ୍ତରୀୟ ସାଙ୍ଗଠନିକ ବୈଠକ ଜଗନ୍ନାଥ ପ୍ରସାଦ ମଣ୍ଡଳ ବିଜେପି ସଭାପତି ନିତ୍ୟାନନ୍ଦ ରଥଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବିଜେପିର ବହୁ ବିଜେପି ନେତା ଯୋଗ ଦେଇଥିଲେ। ବିଜେପିରେ ନୂତନ ଭାବେ ଯୋଗ ଦେଇଥିବା ଇଞ୍ଜିନିୟର କବିରାଜ ବେହେରା ଓ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ ଓ ତାଙ୍କ ବହୁ ସହଯୋଗୀଙ୍କୁ ସ୍ୱାଗତ କରାଯାଇଥିଲା। ପରିବାରକୁ ନ୍ୟାୟ, ମଣ୍ଡି ଦୁର୍ନୀତି, ମନରେଗା କାର୍ଯ୍ୟରେ ଦୁର୍ନୀତିର ତଦନ୍ତ କରାଯାଉ, ନଚେତ୍ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବରିଷ୍ଠ ବିଜେପି ନେତା ପ୍ରଦ୍ୟୁମ୍ନ ନାୟକ କହିଛନ୍ତି। Bureau report, Chetana media.